ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ସାଙ୍ଗମାନେ, କେମିତି ଅଛ? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ସାଙ୍ଗମାନେ, ଜୀବନରେ ତ ଦୁଃଖ କଷ୍ଟ ଆସୁଛି, ଆସୁଥିବ। ତ ତାକୁ ଆମେ ସାମ୍ନା କରିବା ପାଇଁ ଆମ ପାଇଁ ଗୋଟେ ମୁଖ୍ୟ ଅସ୍ତ୍ର ହେଉଛି ସ୍ମାଇଲ୍। ତ ମୁହଁରେ ସବୁବେଳେ ଗୋଟେ ସ୍ମାଇଲ୍ ରଖନ୍ତୁ ଆଉ ଅନ୍ୟକୁ ହସାଇବା ପାଇଁ ଗୋଟେ ଚେଷ୍ଟା ଜାରି ରଖନ୍ତୁ। ତ ସାଙ୍ଗମାନେ, ନ୍ୟୁ ଇୟର ପାଖେଇ ପାଖେଇ ଆସିଛି। ତ ମୁଁ ନ୍ୟୁ ଇୟର ସ୍ପେଶିଆଲରେ ମୋମୋସ୍ ରେସିପି ଆଉ ମୋର କିଚେନରେ ପନିର ତରକାରୀ ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଲଞ୍ଚ ହଉ କିମ୍ବା ଡିନର ହଉ, ଛୋଟ କିମ୍ବା ହଉ ବଡ଼ ବଡ଼ ପିଲା, ତ ସମସ୍ତଙ୍କୁ ମିଠା ତ ଖାଇବା ପାଇଁ ବହୁତ ପସନ୍ଦ। ତ ଭାବିଲି ମୁଁ ମୋର ଆଜି କିଚେନରେ ଆପଣମାନଙ୍କ ସହିତ ଗୋଲାପଜାମୁନ ରେସିପି ସେୟାର କରିବି। ତ ଚାଲନ୍ତୁ, ମୁଁ ମୋର ରେସିପି କେମିତି ଭାବେ ଦଉଛି ଆଉ ଗୋଲାପଜାମୁନ କେମିତି ବନଉଛି, ଆପଣମାନେ ମୋ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଜଡ଼ି ରୁହନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ ସାଙ୍ଗମାନେ, ସପୋର୍ଟ କରି ସବସ୍କ୍ରାଇବ ନିହାତି ଭାବେ କରିବେ। ତ ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଛନ୍ତି ଆଉ ମୋ ପୁରୁଣା ଭ୍ୟୁ, ସେମାନଙ୍କୁ ମୋର ବହୁତ ହି thank you. ଆଉ ପ୍ଲିଜ ସାଙ୍ଗମାନେ, ମୋ ଭିଡ଼ିଓରେ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଆଉ ଡେରି କଣ ପାଇଁ କରିବା, ଆମେ ଯିବା ଏବେ ଗୋଲାପଜାମୁନ ରେସିପି ବନେଇବା। ଆଉ ତା ଆଗରୁ କହିଦଉଛି ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ହିଁ ମୋ ପାଇଁ ସବୁ କିଛି। ଆଉ ପ୍ଲିଜ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, କ'ଣ କେମିତି ହେଉଛି ବନେଇବା।
ଦେଖନ୍ତୁ ସାଙ୍ଗମାନେ, ତ ମୋତେ ଏଠି ଗୋଲାପଜାମୁନ ବନେଇବା ପାଇଁ ଏଠି ରେଡ଼ିମେଡ଼ ପାଉଡ଼ର ମିଳିଯାଇଛି। ତ ମୁଁ ଏଇଥିରେ ହିଁ ଏବେ ଗୋଲାପଜାମୁନ ବନେଇବି। ତ ଆଜିକାଲି ତ ସମସ୍ତେ କର୍ମ ବ୍ୟସ୍ତତାରେ ବିଜି, ତ ମୁଁ ବି ଏଇଭଳିଆ ପାଉଡ଼ର ଗୋଟେ ନେଇ ପଳେଇ ଆସିଥିଲି। ଯେଉଁମାନେ ବି ଏଇଭଳିଆ ପାଉଡ଼ର ଅଛି ସେମାନଙ୍କ ପାଖରେ, ତ ଚାଲନ୍ତୁ କେମିତି କ'ଣ ବନଉଛି ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗୋଲାପଜାମୁନ do ବନାଇବା ପାଇଁ ମୁଁ ଏଠି ପାଉଡ଼ରକୁ ଖାଲି କରିନେଇଛି ଆଉ ସେଥିପାଇଁ ଆବଶ୍ୟକ ହେଉଥିବା ପାଣିକୁ ମୁଁ ଏଠି ଗରମ କରିନେଇଛି। ଆଉ ଆପଣ ୟା ଜାଗାରେ ଗରମ କ୍ଷୀର ବି ନେଇପାରିବେ, କିନ୍ତୁ ବର୍ତ୍ତମାନ ଏଠି ମୋତେ କ୍ଷୀର ସାଙ୍ଗେ ସାଙ୍ଗେ ମିଳିବନି, ତ ମୁଁ ଏଠି ଗରମ ପାଣି କରିନେଉଛି। ତ ଚାଲନ୍ତୁ, ଆମେ ଏବେ ଆର do ବନେଇବା।
ତ ଆମେ ଏବେ ଗୋଲାପଜାମୁନ ପାଇଁ ତା'ର ଡୋଟା ପ୍ରିପେୟାର କରିବା। ଆଉ ତା do prepare କରିବା ପାଇଁ ଆମେ ଏଠି ମୁଁ କିଛି ଗୋଲାପଜାମୁନର ପାଉଡ଼ରରେ ହାଲକା ହାଲକା ଗରମ ପାଣି ଦେଇ ହାଲକା ହାତରେ ହିଁ ମିଶାଉଛି। ଆଉ ହାଲକା ହାତରେ ମିଶାଇଲେ ହିଁ ସେ ଡୋଟା ଭଲ ଭାବରେ ବନେଇଥାଏ। ଆଉ ଧ୍ୟାନ ରଖିବେ, ପାଣି ଏଥିରେ ଅଧିକ ଦେବା କଥା ନୁହେଁ, କାରଣ ପାଣି ଅଧିକ ଦେଲେ ଡୋଟି ଭଲ ଭାବରେ ହୁଏନି। ତ ମୁଁ ହାଲକା ହାତରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ସେଇ ଡୋଟିକୁ ପ୍ରିପେୟାର କରୁଛି। ଆଉ ମୋର ଏଠି do ବି ଭଲ ଭାବରେ ହେଇଗଲାଣି। ତ ଯେତେବେଳେ ମୋ do ଭଲ ଭାବରେ ହେଇଗଲା, ସେତେବେଳେ ମୁଁ ଉପରେ କିଛି ଘିଅ ନେଇ ସେଇ ଡୋଟାକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ତାପରେ ଦେଖନ୍ତୁ, ମୁଁ ଛୋଟ ଛୋଟ ବଲ୍ କରିକି ବି ଏଠି ରଖିଦେଉଛି। ଆଉ ଏ ବଲ୍ କରିବା ସମୟରେ ଆପଣମାନେ ଯଦି ଆବଶ୍ୟକ ହେବ, ତାହେଲେ ଆପଣ କିଛି ଘିଅର ବ୍ୟବହାର କରିପାରିବେ, କିନ୍ତୁ ମୋ ବଲ୍ ଏଠି ପୁରା ପରଫେକ୍ଟ ବନିଯାଇଥିଲା, ସେଥିପାଇଁ ମୁଁ ଘିଅର ବ୍ୟବହାର କରିନି। ତ ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ପୁରା ହେଇକି ରେଡ଼ି ହେଇଗଲା ବଲ୍ ଗୁଡ଼ିକ। ତ ମୁଁ ଏଠି ବଲ୍ ଗୁଡ଼ିକ ଗରମ ଛାଣିବା ପାଇଁ ତ ତେଲ ବସେଇ ସାରିଲି, ତେଲ ଗରମ କରିସାରିଲିଣି। ଆଉ ତେଲ ଗରମ କରିବା ପରେ ମୁଁ ଏଠି ବଲ୍ ଗୁଡ଼ିକୁ ଛାଣିଦେବି। ତ ଆପଣମାନେ ଦେଖିବେ, ଗୋଲାପଜାମୁନଟା ହେଲା ପରେ ସାଇଜ୍ ଯେତିକି ହେଇଥିଲା ତାର ପୁରା ଡବଲ୍ ହେଇଯାଇଥାଏ। ସେ ଯେତେବେଳେ ଛଣା ହୁଏ ସେତେବେଳେ ଅଳ୍ପ ଫୁଲି ଯାଇଥାଏ, ଆଉ ଯେତେବେଳେ ସେ ଶିରାରେ ପଡ଼ିଥାଏ ସେ ପୁରା ଫୁଲି ଯାଇଥାଏ। ତ ଡବଲ୍ ହେଇଯାଇଥାଏ ସାଙ୍ଗମାନେ ସେ ବଲ୍ ଗୁଡ଼ିକ। ଦେଖନ୍ତୁ, ମୋର ବି ଏଠି ବଲ୍ ଗୁଡ଼ିକ ଅଳ୍ପ ସେ ସାଇଜ୍ରେ ବଡ଼ ହେଲାଣି। ତ ତାପରେ ମୁଁ ଯେତେବେଳେ ଶିରା ପ୍ରସ୍ତୁତ କରି ସେଥିରେ ପକାଇବି, ସେ ବି ସାଇଜ୍ରେ ବଡ଼ ହେଇଯିବେ। ତ ଦେଖନ୍ତୁ, ଏଠି ସବୁତକ ମୁଁ ବଲ୍ ଗୁଡ଼ିକୁ ଛାଣି ଦେଇଛି ତେଲରେ। ତ ତେଲରେ ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ, ଲୋ ଟୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଛାଣିବେ। ଆପଣମାନେ ଟିକେ ପେସେନ୍ସ ଧରିକି ଛାଣିବାକୁ ପଡ଼ିବ, କାରଣ ଛାଣିଲେ ହିଁ ସେ ଭଲ ଭାବରେ ଭିତରୁ ସିଝିଥାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଶିରା ପ୍ରସ୍ତୁତ କରିବା ପାଇଁ ବି ପଳେଇ ଆସିଥିଲି। ଶିରା ପ୍ରସ୍ତୁତ କରିବା ପାଇଁ ମୋତେ 2.5, ମୁଁ ଯେଉଁ କପ୍ଟା ବ୍ୟବହାର କରିଛି, ଯେଉଁ ଗିନାଟା, ସେଥିରେ ମୋତେ 2.5 ଲାଗିଥିଲା ଚିନି। ଆଉ ଯେତିକି ଚିନି ନେବେ ଆପଣମାନେ, ସେତିକି ପାଣି ଦେବେ, ତ ତା'ର ଶିରାଟା ଭଲ ଭାବରେ ହୋଇଥାଏ। ତ ମୋତେ 2.5 ଚିନି ଲାଗିଥିଲା ଆଉ 2.5 ପାଣି ଦେଇଥିଲି। ତ ପାଣିଟା ଗରମ ହେଲା ଟାଇମ୍ରେ ଆପଣମାନେ ସେଥିରେ ଦୁଇଟା ଅଳେଇଚ ପକାଇଦେବେ, ତ ତା'ର ସ୍ମେଲଟା ବହୁତ ସୁନ୍ଦର ଆସିଥାଏ। ତ ଶିରାଟା ପ୍ରସ୍ତୁତ ହେଲା ପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଥିଲି ଆଉ ତାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। ଯେତେ ପର୍ଯ୍ୟନ୍ତ ଆମେ ତାକୁ ଛୁଇଁ ପାରିବା, ଆମେ ବାସ୍ ସେତିକି ହିଁ ତାକୁ ଥଣ୍ଡା କରିବା। ଦେଖନ୍ତୁ, ଏଇ ସମୟରେ ହିଁ ସେଇ ବଲ୍ ଗୁଡ଼ିକୁ ଆମେ ପକାଇଦେବା। ପକାଇ ଦେଇ ଘାଣ୍ଟି ଘୋଡ଼େଇ, ଟିକେ ଅଳ୍ପ ଟିକେ ଘାଣ୍ଟି ଦେଇ ତାକୁ ଘୋଡ଼େଇ ଦେଲେ ସେ ବଲ୍ ଗୁଡ଼ିକ ପୁରା ପରଫେକ୍ଟ ହୋଇଥାଏ। ତ ଦେଖନ୍ତୁ, ମୋର ଶିରା ଗରମ ଅଛି, ବାସ୍ ଆପଣମାନେ ଛୁଇଁଲା ଭଳିଆ ଗରମ ରହିବା ଦରକାର।
ଅଳ୍ପ ସମୟ ପାଇଁ, ଗୋଟେ ମିନିଟ୍ ଖଣ୍ଡେ ପାଇଁ ଆପଣମାନେ ଗ୍ୟାସଟାକୁ ବନ୍ଦ କରିଦେବେ, ତ ସେଇଟା ଆପଣମାନଙ୍କର ପରଫେକ୍ଟ ଥିବ। ତ ଦେଖନ୍ତୁ, ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ଏବେ ମୁଁ ତାକୁ ଶିରା ସହିତ ସେଇ ବଲ୍ଟିକୁ ମିଶାଇବା ପାଇଁ ମୁଁ ଟିକେ ଅଳ୍ପ ଘାଣ୍ଟି ଦେଇ ତାକୁ ଘୋଡ଼ଣୀ ଦେଇ ବନ୍ଦ କରିକି ରଖିଦେଇଥିଲି।
ଦେଖନ୍ତୁ ସାଙ୍ଗମାନେ, ଗୋଲାପଜାମୁନ ହେଇଗଲା ପରେ ମୁଁ ତାକୁ କିଛି ସମୟ ଷ୍ଟାଣ୍ଡିଂ ଟାଇମ୍ ହିସାବରେ ଦେଇ ଦେଇଥିଲି। ପାଖାପାଖି ମୁଁ ଆକୁ 2 ଘଣ୍ଟା ଖଣ୍ଡେ ରଖିଦେଲିଣି। ଆଉ ଗୋଲାପଜାମୁନ ବନେଇଲା ପରେ ମୁଁ ଆମର ରାତି ଡିନର ବି ସାରି ସାରିଲିଣି। ତ ଚାଲନ୍ତୁ, ଏବେ ଆମେ ଦେଖିବା ଆର ଫାଇନାଲ ଲୁକ୍ କେମିତି କ'ଣ ଅଛି। ତ ଆସନ୍ତୁ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ, ମୁଁ ପୁରା ପାଖରୁ ଦେଖାଉଛି। ଏଥିରେ କେତେ ସୁନ୍ଦର ସିଏ ବଲ୍ ଗୁଡ଼ାକ ଫୁଲିଛି, ଆଉ ସେଥିରେ ସବୁତକ ଶିରା କୁହନ୍ତି, ସେସବୁ ବି କେତେ ସୁନ୍ଦର ପରଫେକ୍ଟ ଅଛି। ତ ଦେଖନ୍ତୁ ଆର ଲୁକ୍। ଦେଖନ୍ତୁ ସାଙ୍ଗମାନେ, ଗୋଲାପଜାମୁନ ତ ହେଇକି ରେଡି ହେଇଗଲା। ଆପଣମାନେ ଦେଖୁଥିବେ ଆର ଶିରା ଆଉ ଏଇ ଯୋଉ ଗୋଲାପଜାମୁନ କେତେ ସୁନ୍ଦର ଆଉ ପରଫେକ୍ଟ ହେଇଛି। ଆଉ ଏ ସାଇଜ ବି ସାଙ୍ଗମାନେ ପୁରା ବହୁତ ଡବଲ ହେଇଯାଇଛି। ଆପଣମାନେ ଦେଖୁଥିବେ ଆର ଶିରା ଆଉ ଗୋଲାପଜାମୁନ ପୁରା ହିଁ ପରଫେକ୍ଟ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ତ ପ୍ଲିଜ ସାଙ୍ଗମାନେ, ଏଇ ରେସିପିଟା ନା ପ୍ଲିଜ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଅଛି। ଆଉ ଦେଖନ୍ତୁ, ଆ ସ୍ମେଲ୍ ନା ବହୁତ ଟେଷ୍ଟ ଅଛି, କାହିଁକିନା ଯେତେବେଳେ ସେଇ ଅଳେଇଚ ଦିଟା ପକା ହେଇଛି, ତା ସ୍ମେଲ୍ ଆକୁ ଆହୁରି ବଢିଆ କରିଦେଇଛି, ବହୁତ ସୁନ୍ଦର କରିଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ମିଠା ଡିଶଟା ମାନେ ଗୋଲାପଜାମୁନ ଖାଇବା ପାଇଁ ଯେତେ ଟେଷ୍ଟି ନା, ଦେଖିବା ପାଇଁ ବି ସେତେ ସୁନ୍ଦର। ତ ନୂଆ ବର୍ଷ ପାଇଁ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ସେଟା ନିହାତି ଭାବେ କମେଣ୍ଟ କରି କହିବେ। ଆଉ ନୂଆ ବର୍ଷରେ ଏଇଭଳିଆ ଗୋଲାପଜାମୁନ କରି ନିଜେ ଖାଆନ୍ତୁ, ଘରେ ବନାନ୍ତୁ। ତ ଏଇଟା ଯେମିତି ମିଠା ଖାଇବେ ସାଙ୍ଗମାନେ, ପ୍ଲିଜ ଆପଣମାନେ ସେମିତି ସ୍ନେହ ଭଲ ପାଇବା ମତେ ଦିଅନ୍ତୁ। ମିଠା ଖାଇ ଆପଣମାନଙ୍କର ସ୍ନେହ ଭଲ ପାଇବା ଆଉ ଟିକେ ବଢିଯାଉ, ଆଉ ଆପଣମାନେ ମତେ ସପୋର୍ଟ କରନ୍ତୁ। ପ୍ଲିଜ ସାଙ୍ଗମାନେ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରି ସବସ୍କ୍ରାଇବ ନିହାତି ଭାବେ କରିଦେବେ। ତ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ମିଶିବି ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ ବାଲା ବ୍ଲଗରେ। ତ ସେତେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।